ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। 2020 ଜାନୁଆରୀ 1 ଠାରୁ ଏସ୍ବିଆଇର ନୂଆ ନିୟମ। ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଥିଲେ ଜାଣି ରଖନ୍ତୁ ଏହି ନିୟମ ବିଷୟରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ। ଯଦି ଆପଣ ଏସ୍ବିଆଇ ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଜାଣି ରଖନ୍ତୁ ଏହି ଖବର ବିଷୟରେ। କାରଣ 1 ଜାନୁଆରୀ ଏଟିଏମ୍ରୁ ଟଙ୍କା ଉଠାଣ ନେଇ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। 2020 ଜାନୁଆରୀ 1ରୁ ଏସ୍ବିଆଇ ଆକାଉଣ୍ଟଧାରୀ ଓଟିପି ଜରିଆରେ ଟଙ୍କା ଉଠାଇବାର ସୁବିଧା ପାଇପାରିବେ। ଏସ୍ବିଆଇ ଓଟିପି ସାହାଯ୍ୟରେ ଟଙ୍କା ଉଠାଣ ସୁବିଧା ଲଞ୍ଚ କରିଛି। ଏହାଦ୍ୱାରା ଆପଣ ଯଦି ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ କାର୍ଡ ଭର୍ତ୍ତି କରୁଛନ୍ତି, ତେବେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ପ୍ରଥମେ ଓଟିପି ଆସିବ। ନୂଆ ସୁବିଧା ଅନୁଯାୟୀ ଆକାଉଣ୍ଟଧାରୀ ଏସ୍ବିଆଇ ଏଟିଏମ୍ରୁ କେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତାହା କନଫର୍ମ କରିବା ପରେ ଏଟିଏମ୍ ସ୍କ୍ରିନ୍ରେ ଓଟିପି ଦେବାକୁ ବିକଳ୍ପ ଆସିବ। ପୂର୍ବରୁ ମୋବାଇଲକୁ ଆସୁଥିବା ଓଟିପି ଏଣ୍ଟର କରିବା ପରେ ହିଁ ଟଙ୍କା ଆପଣ ଉଠାଇ ପାରିବେ। ତେବେ ଏସ୍ବିଆଇ ଏଟିଏମ୍ କାର୍ଡରେ ଅନ୍ୟ କୌଣସି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ ଏହି ଓଟିପି ଆବଶ୍ୟକ ପଡ଼ିବ ନାହିଁ। ତେବେ ଏହି ସୁବିଧା ରାତି 8ଟାରୁ ଦିନ 8ଟା ପର୍ଯ୍ୟନ୍ତ ଲାଗୁ ହେବ। ଯେଉଁ ଗ୍ରାହକମାନେ 10,000 ଟଙ୍କାରୁ ଅଧିକ ଉଠାଣ କରିବାକୁ ଚାହୁଁଥିବେ, କେବଳ ସେମାନଙ୍କୁ ହିଁ ଓଟିପି ଦେବାକୁ ପଡ଼ିବ। ଏହି ନୂଆ ସୁବିଧା ଦ୍ୱାରା ଏଟିଏମ୍ ଠକେଇ କମ୍ ହେବ ବୋଲି ଏସ୍ବିଆଇ ପକ୍ଷରୁ କୁହାଯାଉଛି। କାରଣ ଏହା ପୂର୍ବରୁ ନକଲି ଏଟିଏମ୍ କାର୍ଡ କିମ୍ବା କ୍ଲୋନ୍ କାର୍ଡ ଦ୍ୱାରା ଅନ୍ୟ ଆକାଉଣ୍ଟରୁ ମଧ୍ୟ ଟଙ୍କା ଉଠାଯାଇ ପାରୁଥିଲା। କିନ୍ତୁ ଏହି ଓଟିପି ବ୍ୟବସ୍ଥା ଦ୍ୱାରା ଏଭଳି ଠକେଇକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ ବୋଲି ଆଶା କରାଯାଇଛି। ତେବେ ଏଥିପାଇଁ ଗ୍ରାହକଙ୍କୁ ନିଜ ଆକାଉଣ୍ଟ ସହ ମୋବାଇଲ ନମ୍ବର ଅପଡେଟ୍ କରିବା ଆବଶ୍ୟକ ଅଛି। ତେବେ ଫ୍ରେଣ୍ଡ, ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ, ଯଦି ଆପଣ ଏସ୍ବିଆଇର ଗ୍ରାହକ ଅଟନ୍ତି ଏବଂ ଆପଣଙ୍କ ପାଖେ ଏଟିଏମ୍ କାର୍ଡ ଅଛି ଏବଂ ଆପଣ ଏଟିଏମ୍ କାର୍ଡ ସାହାଯ୍ୟରେ ପଇସା ନେଣଦେଣ କରୁଛନ୍ତି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଯଦି 10,000 ଟଙ୍କାରୁ ଅଧିକ ଉଠାଉଛନ୍ତି, ତେବେ ଏହି ନିୟମଟି ସେଇଠାରେ ଲାଗୁ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ନିଜ ଆକାଉଣ୍ଟରେ ଯାଇକି ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରନ୍ତୁ, ଯାହାଫଳରେ ଆପଣ ଏ ସୁବିଧାଟି ପାଇପାରିବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନଟି ମିଳିପାରିଥିବ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏହି ନୂଆ ନିୟମକୁ ନେଇକି ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ କରି ଜଣାଇପାରିବେ। ଦେଖା ହେବା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.